ଆଜି ଶାମ୍ବ ଦଶମୀ ପାଇଁ ମା ଏଠି ରେଡ଼ି କରିଦେଇଥିଲେ ପୂଜା ସଜ। ମୁଁ ଆସିକିନା ସବୁ ଆଉ ଯାହା ବାକି ଥିଲା, ତାକୁ ସବୁ ଜଲ୍ଦି ଜଲ୍ଦି କରିଦେଲି। ତାପରେ ଦେଖନ୍ତୁ, ଏଠି ଗେଲୁ, ମୁଁ ଗେଲୁକୁ ମୁଁ କହିଦେଇଥିଲି, ତୁ ଗୋଟେ ଭିଡ଼ିଓ ବନେଇବୁ। କିନ୍ତୁ ସିଏ ଦେଖନ୍ତୁ, ଭିଡ଼ିଓଟାକୁ କେମିତି ଜୁମ୍ କରି କରିକିନା ଉଠାଉଥିଲା। ତାପରେ ମା ଏଠି ମୋତେ ସବୁ କିଛି କହିଦେଉଥିଲେ ଯେ କେଉଁଟା କେମିତି କରାହେବ ନାହିଁ, କାହିଁକିନା ମୁଁ ଟିକେ ଭୁଲିଯାଏ। ତ ସେଥିପାଇଁକିନା ଦେଖନ୍ତୁ, ମା ମୋତେ ଏଠି କହିଦେଉଥିଲେ। ତାପରେ ଆମେ ଦେଖନ୍ତୁ, ଏଠି ପୂଜା କରି ଦେଖିଲା, କିନ୍ତୁ ସୂର୍ଯ୍ୟ ବାହାରି ନାହାନ୍ତି, କାହିଁକିନା ଏ ଦିନ 9ଟା ହେବାକୁ ବସିଲାଣି, କିନ୍ତୁ ସୂର୍ଯ୍ୟଙ୍କର ଦେଖା ଦର୍ଶନ ନାହିଁ। କେତେ ସମୟ ବା ଅପେକ୍ଷା କରିଥାନ୍ତୁ? ସେଇଥିପାଇଁ ଜଲ୍ଦି ଜଲ୍ଦି ଗାଧୋଇ ପାଧେଇକି ପୂଜା କରିବାକୁ ଆସିଗଲୁ, କାହିଁକିନା ଆମ ପ୍ରତିବର୍ଷ 9ଟା ବେଳେ ହିଁ ପୂଜା ହୁଏ, କାହିଁକିନା ସୂର୍ଯ୍ୟ ବାହାରିଲା ପରେ। ତ ଆଜି ଯେହେତୁ ସୂର୍ଯ୍ୟ ବାହାରି ନାହାନ୍ତି, ଯାହା ବି ହେଲେ ଦିନ 9ଟା ହେଇଗଲାଣି, 9ଟା ପୂର୍ବରୁ ପୂଜା ହେବାର ଆମର ଥିଲା, ତ ଆମେ ପୂଜା ହିଁ କରିଦେଲୁ। କିନ୍ତୁ ଯେତେବେଳେ ସୂର୍ଯ୍ୟ ତାଙ୍କର ଆସୁଛନ୍ତି ଆସୁଛନ୍ତି, ସିଏ ତ ତାଙ୍କ ଇଚ୍ଛାରେ ଉଠିବେ, ତା ବୋଲି କ'ଣ ଆମେ ପୂଜା କରିବୁନି ନା କ'ଣ? ସେ ଯେତେବେଳେ ଦେଖାହେବେ, ତାଙ୍କୁ ଟିକେ ଜୁହାର ହେଇଯିବ। ଏଇ ହେଲା କଥା, ଆଉ କ'ଣ? ଦେଖନ୍ତୁ, ଏଠି ଆମର କେମିତି ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ହୁଏତ ଆପଣଙ୍କର କାଲି ବହୁତ ଲୋକ ପୂଜା କରିଦେଇଛନ୍ତି, କିନ୍ତୁ କିଏ କରିଛନ୍ତି, କିଏ କରିନାହାନ୍ତି, ମୁଁ ସେ କଥା କହିପାରିବିନି, କାହିଁକି ନା ଆଜି ତ ଆମର କରୁଛେ, ଆଉ କିଏ ବି କାଲି କରିଦେଇଛନ୍ତି। ଯାହା ବି ହଉ, ଯେଉଁମାନେ କାଲି କରିଛନ୍ତି ତାଙ୍କୁ ବି ଧନ୍ୟବାଦ, ଆଉ ଆଜି ମୁଁ କରୁଛି, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ତାପରେ ଚାଲନ୍ତୁ, ଏଠି ଅର୍ଘ ଟେକିବା। ଅର୍ଘ ପାଇଁ ଗେଲୁ ପାଇଁ ମୁଁ କ'ଣ ଟେକିଲି ଆଉ ବେବି ପାଇଁ କ'ଣ ଟେକିଲି, ସେଇଟା ଆପଣଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ମୁଁ ଅର୍ଘ ଟେକିବା ପାଇଁ କିନା ପାଣି ରେଡ଼ି କରୁଛି। ମା ଯେହେତୁ ତାଙ୍କର ଛୋଟବେଳେ ମାନସିକ ରଖିଥିଲେ, ଗେଲୁ ପାଇଁ ହେଉଛି ରସଗୋଲା ବାଢ଼ିବେ ଆଉ ବେବି ପାଇଁ କଦଳୀ, କାହିଁକିନା ବେବିର କଦଳୀ ବହୁତ ଫେଭରେଟ୍ ଆଉ ଗେଲୁର ରସଗୋଲା ବହୁତ ଫେଭରେଟ୍। ସେଥିପାଇଁ ସେ ଦୁଇଟା ଜିନିଷ ତାକୁ ବଢ଼ାଯାଏ। ଦେଖନ୍ତୁ, ଯେହେତୁ ଏତେ ଥଣ୍ଡା ଥିଲା, ସେଥିପାଇଁ ହାତ ଗୋଡ଼ କିଛି ବି କାମ କରୁନଥିଲା। ଜଲ୍ଦି ଜଲ୍ଦି କାମ କରିବା କ'ଣ, ହାତ ତ ଉଠୁନଥିଲା, କାମ କରିବା କ'ଣ? ସେଥିପାଇଁକିନା ଏତେ ଡେରି ହେଉଥିଲା। ଦେଖନ୍ତୁ, ମା ତ ସବୁ ରେଡ଼ି କରିଦେଇଥିଲେ, ମୁଁ କିନ୍ତୁ ଖାଲି ସଜଉଥିଲି। ଅର୍ଘ୍ୟ ଟେକିବା ପାଇଁକିନା କୋଳି ପତ୍ର, ଫୁଲ, ଅରୁଆ ଚାଉଳ, ଦୁବ ଏସବୁ କିନା ରେଡ଼ି କରୁଥିଲି। ଦେଖୁନାହାନ୍ତି କେତେ ଥଣ୍ଡା, ପୁଣି ଛାତ ଉପରେ ପୂଜା। ପୁଣି ଦେଖୁଛନ୍ତି ତ କେତେ ଥଣ୍ଡାରେ ଆମେ ଛାତ ଉପରେ ପୂଜା କରୁଥିଲୁ। ଯାହା ବି ହଉ, ଗୁନୁ ବେବିଙ୍କୁ ତ ଟୋଟାଲି ଟିକେ ବି ଶୀତ ଲାଗୁନଥିଲା। ଆପଣ ଦେଖିବେ ସେ କେମିତିକା। ଦେଖନ୍ତୁ, ଖାଲି ଗୋଟେ ସକ୍ସ ପିନ୍ଧିଛି ଆଉ ଡ୍ରେସ୍ଟେ ପିନ୍ଧିଛି, କିଛି ବି ପିନ୍ଧିନି। କିନ୍ତୁ ମୋତେ ତ ଏତେ ଶୀତ ଲାଗୁଥିଲା, କାହିଁକିନା ମୋ ମୁଣ୍ଡଟା ଧୋଇଥିଲେ ନା, ମୁଣ୍ଡଟା ଓଦା ଥିଲା, ତ ସେଥିପାଇଁକିନା ମୋତେ ବହୁତ ଥଣ୍ଡା ଲାଗୁଥିଲା। ଆଉ ସେଥିପାଇଁ ମୁଁ ଗୋଟେ ଧୁଆ ଶାଲ୍ ଗୋଟେ ପକାଇ ଦେଇଥିଲି ଦେହରେ, କାହିଁକିନା ଏତେ ଶୀତରେ ମୁଁ କେବେ ବି ଘୋଡ଼ିକିନା କିଛି ପୂଜା କରେନି, କାହିଁକିନା ପୂଜା କଲାବେଳେ ମୁଁ ଧୁଆ ଲୁଗାରେ ହିଁ, ଯେହେତୁ ଶାଲଟା ଧୁଆ ଥିଲା, ତ ସେଥିପାଇଁକିନା ମୁଁ କହିଲି। ଦେଖନ୍ତୁ, ଏଠି ମୁଁ ପୂଜା ଷ୍ଟାର୍ଟ କରିଦେଲି। ଧୂପ ଫାଷ୍ଟ ବୁଲେଇଲି, ତାପରେ ଦୀପ, ତାପରେ ଏମିତି କରିକି ସବୁକିଛି।